ବହୁତ ଖୁସି।
ଆଉ କଣ ଇଚ୍ଛା ଥିଲା ଯାଇ କଣ କରିବ ବୋଲି?
ଘର ସଂସାର ଟିକେ ଭଲ କରି ଚଳେଇବା ବୋଲି ସେ ଭାବୁଛି।
ଆଉ ଯୋଉ ପିଲାମାନେ, ଯୋଉ ଲୋକମାନେ ଏମିତି ଖରାପ କାମ କରି ଜେଲକୁ ଆସୁଥିବେ, ତାଙ୍କୁ କଣ କହିବେ ଲୋକମାନେ?
ସେୟାକୁ ମନା କରିବ, ଏମିତି କାମ କରିବ ନାହିଁ ବୋଲିକରି କୁହାଯିବ।
କେତେ କଷ୍ଟ ଜେଲରେ?
ବହୁତ କଷ୍ଟ ଜେଲରେ। ଆଉ
ଦଣ୍ଡ ତ ପରିଣାମ ଭୋଗିନୁ ହେ, ତାପରେ କିଛି ଭଲ କର୍ମ ବି କରିବାର ଅଛି ଆଜ୍ଞା, ବାକି ଅଛି। ମନ୍ଦିରଟା ଖଣ୍ଡିଆ ଅଛି, ମନ୍ଦିରଟା ପୂର୍ଣ୍ଣାଙ୍ଗ କରିବି ଗଲେନି ଆଜ୍ଞା। ଶିବ ମନ୍ଦିରଟା ରୂପାଖଣ୍ଡ ଯାତ୍ରା ହୁଏ।
ଯେଉଁମାନେ ସବୁ ଅପରାଧ କରୁଛନ୍ତି ତାଙ୍କୁ କଣ ମେସେଜ ଦବ, କଣ କହିବ, କଣ ବାର୍ତ୍ତା ଦବ?
କହିବେ, ଏସବୁ ଭୁଲ କର୍ମ ଆଉ କରିବା ପାଇଁ ଆମର ପ୍ରତି ଯିବ ନାହିଁ ବୋଲିକରି ଆଉ।
ଯୋଉ ନୂଆ ପିଲାମାନେ ଅଛନ୍ତି, ଯୋଉମାନେ ଏଇ ସବୁ କର୍ମ କରୁଛନ୍ତି, ଭୁଲ କାମ, ତାଙ୍କୁ କଣ କହିବେ?
ସେମାନଙ୍କୁ ବୁଝେଇ ଦିଆଯିବ ଆଜ୍ଞା, ସବୁ କର୍ମ କଲେ ବହୁତ ଦଣ୍ଡ, ବହୁତ ବହୁତ।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ସର୍ବପ୍ରଥମେ ସମସ୍ତଙ୍କୁ 76ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସମସ୍ତଙ୍କୁ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମ ଦେଶ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରୁଅଛି। ସ୍ୱାଧୀନତାର ଆଜି 75 ବର୍ଷ ପୂର୍ତ୍ତି ହେଇଯାଇଛି। ସେଥିପାଇଁ ଆମ ଓଡ଼ିଶାର, ସମଗ୍ର ଓଡ଼ିଶାରୁ 19 ଜଣ କଏଦୀ ବିଭିନ୍ନ ଜେଲରୁ ଖଲାସ ହେଉଛନ୍ତି। ସବୁଠୁ ବେଶୀ ଖଲାସ ହେଉଛନ୍ତି ବ୍ରହ୍ମପୁର। ଆମର କେଉଁଝରରୁ 4 ଜଣ, ବ୍ରହ୍ମପୁରରୁ 6 ଜଣ କଏଦୀ ଖଲାସ ହେଉଛନ୍ତି। ଆଉ ଆମ ଏଇ କେଉଁଝର ଜେଲରୁ ବି ଯେଉଁମାନେ ପରିବର୍ତ୍ତିତ କଏଦୀ, ଅଳ୍ପ ଦଣ୍ଡରେ ଦଣ୍ଡିତ ହୋଇଥିବା କଏଦୀ, ଆଜି 4 ଜଣ, ରାମ ମୁଣ୍ଡା, ବଳରାମ ମୁଣ୍ଡା, ଶ୍ରୀଧର ନାୟକ, ବିଷ୍ଣୁଚରଣ ମହାନ୍ତ, ଏମିତି 4 ଜଣ କଏଦୀ ଆଜି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଖଲାସ ହେଉଛନ୍ତି। ଆଗକୁ ମଧ୍ୟ ଏବଂ ଖଲାସ ହେବେ ସେମାନେ। ଜଣେ 10 ବର୍ଷ, ବିଷ୍ଣୁଚରଣ ମହାନ୍ତ 10 ବର୍ଷ ସଜାରେ ଦଣ୍ଡିତ ହୋଇଥିଲା, ଜଣେ 7 ବର୍ଷ, ଜଣେ 4 ବର୍ଷ, ଏମିତି ସର୍ଟ ଟର୍ମ ବାଲା ସବୁ ଆଜି ଖଲାସ ହେଉଛନ୍ତି। ଆଉ ଆଗକୁ ମଧ୍ୟ ଖଲାସ ହେବେ। ଏମିତି ବର୍ତ୍ତମାନ ଆମର କେସ୍ର ରିଭ୍ୟୁ ଚାଲିଛି। ମାନେ କମ୍ ଦଣ୍ଡରେ ଦଣ୍ଡିତ ହୋଇଥିବା କଏଦୀ ଯେଉଁ ଆମର ଯେଉଁ ସ୍ୱାଧୀନତା ଦିବସ ଆମେ ପାଳନ କରୁଛନ୍ତି, ସେଥିପାଇଁ ଆମର ଭାରତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ଆସିଛି, ଯେଉଁମାନେ ପରିବର୍ତ୍ତିତ କଏଦୀ, ତାଙ୍କର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ହୋଇସାରିଛି, ସେମାନଙ୍କୁ ଆଜି ଖଲାସ କରାଯାଉଛି, ସେମାନେ ଯେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ।